ଭେନେଜୁଏଲା ଆକ୍ରମଣ ପରେ ଏବଂ ସେଠିକାର ରାଷ୍ଟ୍ରପତିକି ବାନ୍ଧିକି ଚଲେଇ ଚଲେଇ ନେଇଯିବା ପରେ ନ୍ୟୁୟର୍କ, ଟ୍ରମ୍ପ ଚୁପ୍ ହେଇକି ବସିନାହାନ୍ତି। ସେ କଲମ୍ବିଆର ରାଷ୍ଟ୍ରପତିକି ଧମକ ଦେଇଛନ୍ତି, ତୁମକୁ ମଧ୍ୟ ସମାନ ଅବସ୍ଥା ଭୋଗିବାକୁ ପଡ଼ିବ, ତୁମକୁ ମଧ୍ୟ ରାତିରେ ଉଠି ଆଣିବୁ। ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ପୁଣି ଗତକାଲି ରାତିରେ ଶୋଇବା ପୂର୍ବରୁ ଭାରତ ବିରୁଦ୍ଧରେ ବିଷୋଦ୍ଗାରଣ କରିଛନ୍ତି। ଦୁଇ ପ୍ରକାର କଥା କହୁଛି, ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଛନ୍ତି ଏବଂ ଭାରତ ବିରୁଦ୍ଧରେ 200% ଟାରିଫ ବୃଦ୍ଧି କରିବାର ଧମକ ଦେଲେଣି। ସେପଟରେ ଭେନେଜୁଏଲା ଆକ୍ରମଣ ପରେ ବିଶ୍ୱକୁ ଗୋଟେ ନୂଆ ବାର୍ତ୍ତା ଆସିଛି। ଚାଇନା ଏବଂ ରଷିଆ ଭିତରେ ସାମରିକ ଚୁକ୍ତି ନେବାକୁ ଯାଉଛି ଏବଂ ଉଭୟ ଆମେରିକାକୁ ଶାସ୍ତି ଦେବା ପାଇଁ ପ୍ରସ୍ତୁତ ହେଇଗଲେଣି। ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଗେ ଭାରତ ଆଡ଼ୁ କାମ କଥା ଆରମ୍ଭ କରିବା। ଭାରତ ବିରୁଦ୍ଧରେ ପୁଣି ଟ୍ରମ୍ପ ତାତିଲାଣି, ପୁଣି ଭାରତକୁ ନାଲି ଆଖି ଦେଖେଇଲାଣି। ଭାରତ ଡୋନାଲ୍ଡ ଟ୍ରମ୍ପକୁ ଖୁସି କରିବା ପାଇଁ କହୁଛି ଯେ ମୋତେ ଭାରତ ଖୁସି କରୁ, ନହେଲେ ଭାରତକୁ ମୁଁ ସହଜରେ ଛାଡ଼ିବିନି, ପୁଣି ଭାରତ ଉପରେ ଆହୁରି ଟାରିଫ ବୃଦ୍ଧି କରିବି। ଭାରତ ରଷିଆରୁ ତେଲ ଆଣୁଛି, ରଷିଆକୁ ଟଙ୍କା ଦେଉଛି, ସେ ଟଙ୍କାରେ ଅସ୍ତ୍ର ନିର୍ମାଣ କରିକି ସେ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ କରୁଛି ଏବଂ ୟୁକ୍ରେନର ଡୋନାଲ୍ଡ ଟ୍ରମ୍ପ ଯେଉଁ ଇନଭେଷ୍ଟ କରିଥିବା ସବୁ ଯେଉଁ ଯେଉଁ ଖଣି ଏବଂ ଅନ୍ୟାନ୍ୟ ଜିନିଷ ଅଛି, ସେଗୁଡ଼ାକ ଧ୍ୱଂସ କରିଦେଉଛି ବାଛି ବାଛି। ଚାଇନା ବି ଆଣୁଛି, ଚାଇନା ବିରୁଦ୍ଧରେ ଚୁପ୍, କାରଣ ଚାଇନା ଦଣ୍ଡ ବିଧାନ କରିଦେବ। କିନ୍ତୁ ଚାଇନାକୁ ସେ ଭିତରେ ଭିତରେ ମଧ୍ୟ ମାରିଛନ୍ତି, ଆଜି ଡିକୋଡ୍ କରିବି। ଏବଂ ଅନ୍ୟପଟରେ କହୁଛି କ'ଣ ନା, ଭାରତ ସେ ଯେଉଁ ଅଶୋଧିତ ତେଲ ଆଣିକି ବିଶୋଧିତ କଲା ପରେ ସମଗ୍ର ବିଶ୍ୱକୁ ବିକିକିରି ଜିଡିପି ବୃଦ୍ଧି କରୁଛି, ଧନୀ ରାଷ୍ଟ୍ର ହେବାକୁ ସ୍ୱପ୍ନ ଦେଖାଉଛୁ, ତାକୁ ଡୋନାଲ୍ଡ ଟ୍ରମ୍ପ କିମ୍ବା ଆମେରିକା ବରଦାସ୍ତ କରିବନି। ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି, ଆପଣ ଟିକେ ଶୁଣନ୍ତୁ।
They wanted to make me happy, basically. He wanted to. Modi's a very good man. He's a good guy. He knew I was not happy, and it was important to make me happy. They do trade, and we can raise tariffs on them very quickly, and it would be very bad for them.
People are afraid of that.
All of that to say, you told me you weren't very thrilled.
And I'll tell you something: the Russian economy is lousy, but what's really lousy is the Venezuelan economy. The Venezuelan economy is, I think, the worst economy I've ever seen. If you look at inflation.
ପ୍ରିୟ ଦର୍ଶକ ବନ୍ଧୁ, କାମ୍ବୋଡ଼ିଆ ଆସିକି ନିନ୍ଦା କରିଥିଲା ଆମେରିକାକୁ, ସିଧାସଳଖ ତା ରାଷ୍ଟ୍ରପତିକି ଧମକ ଦେଇଛନ୍ତି ଟ୍ରମ୍ପ ଯେ ତୁମକୁ ମଧ୍ୟ ରାତିରେ ଉଠି ଆଣିକି ଏଠି ବାନ୍ଧି ପକେଇବି। ତାକୁ ସିନା ଅତିଥି ଆଶ୍ରୟସ୍ଥଳରେ ରଖିଛି ବାନ୍ଧିକି ଜେଲ୍ ଭିତରେ, ତୋତେ ଘୋଷାଡ଼ି ଘୋଷାଡ଼ିକି ଆଣିବି, ଏଭଳି ବାର୍ତ୍ତାଟା ମଧ୍ୟ ଦେଇଛନ୍ତି। କିନ୍ତୁ ନିଜ ଦେଶରେ ବିରୋଧର ସାମ୍ନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆପଣମାନେ ଜାଣିଥିବେ, କମଳା ହାରିଶ, ଯାହାକୁ ନେଇ କୁହାଯାଉଥିଲା ଯେ ଭାରତୀୟ ମୂଳ ଭାରତୀୟ ନାଗରିକ ସେ ଥିଲେ, ସେ ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ କରିଛନ୍ତି। ତାଙ୍କ ଟ୍ୱିଟ୍ ଆମେ ଆପଣଙ୍କୁ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ସେ ଭେନେଜୁଏଲା ଆକ୍ରମଣକୁ ନେଇକି ଟ୍ରମ୍ପକୁ କଡ଼ା ସମାଲୋଚନା କରିଛନ୍ତି ଏବଂ ଏଇଟା ଡିକ୍ଟେଟରସିପ୍, ଏହାଦ୍ୱାରା ଆମେରିକାର ବିଶ୍ୱରେ ବଦନାମ ହେଉଛି ଏବଂ ଆମେରିକାର ସାର୍ବଭୌମତ୍ୱ ପ୍ରତି ବିପଦ ଆସିପାରେ, ବିଶ୍ୱ ଆମକୁ ବିରୋଧ କରିପାରେ, ଏହା ପାଇଁ ଗୋଟେ ମହାଯୁଦ୍ଧର ସାମ୍ନା କରିପାରେ। ତେଣୁ ଡୋନାଲ୍ଡ ଟ୍ରମ୍ପ ଏ ଡିକ୍ଟେଟରସିପ୍ ଛାଡ଼ନ୍ତୁ ଏବଂ ତାଙ୍କ ଦେଶକୁ ତାଙ୍କର ରାଷ୍ଟ୍ରପତିକି ଫେରସ୍ତ କରିଦିଅନ୍ତୁ, ଏଭଳି ବାର୍ତ୍ତାଟେ ଦେଇଛନ୍ତି। ତା ଅର୍ଥ ଆମେରିକା ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର କାର୍ଯ୍ୟକଳାପକୁ ଗ୍ରହଣ ନ କରୁଥିବା ଲୋକ ମଧ୍ୟ ଧୀରେ ଧୀରେ ଆତ୍ମପ୍ରକାଶ କରୁଛନ୍ତି। ଏପଟେ ଭେନେଜୁଏଲାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ରଷିଆ ଏବଂ ଚୀନ ମିଳିତ ଭାବରେ। ଯଦି ଆମେରିକା ସହ ରୁଷିଆ ଏବଂ ଚୀନ ଲଢ଼ିବେ, ତାହେଲେ ତ ବିଶ୍ୱର ଚରିତ୍ର ବଦଳିଯିବ, ବିଶ୍ୱର ମାନଚିତ୍ର ବଦଳିଯିବ। ଏବଂ ଏଇଠି ଆମେରିକା ଆଉ ଗୋଟେ ଶିକ୍ଷା ଦେବେ, ଆସ ପିଟ, ତମେ ଶକ୍ତିଶାଳୀ ଅଛ, କିଛି ଇଏ ନାହିଁ, ଏ ନାଇଟ୍ କ୍ଲବ୍ ହେଉଛି ଜାତିସଂଘ, କାହା କଥା ମାନ ନାହିଁ, ତମ ଦେଶ ଭିତରେ ଯଦି କାହାକୁ କ'ଣ ଅସୁବିଧା ହେଉଛି, ତୁମେ ସିଧାସଳଖ ଆସ, ଆକ୍ରମଣ କର, ବାନ୍ଧି ପକାଅ, ଶାସନ କର। କିନ୍ତୁ ଆମେରିକା ଯେଉଁ ଭାବିଛି ଅସରନ୍ତି ତୈଳ ଭଣ୍ଡାର ଯେଉଁଟା ଅଛି ଭେନେଜୁଏଲାରେ ଏବଂ ସେଠି ଯେଉଁ ଶାସନ ମୁଖ୍ୟକୁ ବାନ୍ଧି ନେଇଛି, ସେ ଶାସନ କରିବ, ଏଇଟା କାହିଁକି ଆମକୁ ଲାଗୁନାହିଁ ଯେ ଆମେରିକା ନିୟନ୍ତ୍ରଣରେ ଭେନେଜୁଏଲା ଶାସନ ରହିବ କିମ୍ବା ସିଏ ସେଠି ତୈଳ ଖଣିକୁ ଅକ୍ତିଆର କରିନେବ? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଗୋଟେ ଟ୍ୱିଟ୍ଟେ, ଦେଖନ୍ତୁ। ଇଏ ହେଉଛନ୍ତି ଭେନେଜୁଏଲାର ଭାଇସ୍ ପ୍ରେସିଡେଣ୍ଟ ରଡ୍ରିଗେଜ୍। ଇଏ ବର୍ତ୍ତମାନ ରଷିଆରେ ବସିଛନ୍ତି। କାହିଁକି ବସିଛନ୍ତି? ସହାୟତା ଚାହୁଁଛନ୍ତି।
କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିହେବ, କେମିତି ତାଙ୍କ ରାଷ୍ଟ୍ରପତିକୁ ଫେରସ୍ତ କରିହେବ ଏବଂ ଆମେରିକାକୁ କେମିତି ଜବାବ ଦେଇହେବ। ଏବଂ ସେପଟରେ ଭେନେଜୁଏଲାରେ ରାସ୍ତାକୁ ଓହ୍ଲାଇଛନ୍ତି ସର୍ବସାଧାରଣ, ତାଙ୍କ ରାଷ୍ଟ୍ରପତିକି ଫେରାଇ ଦିଆହେବା ପାଇଁ ଜୋରଦାର ଆନ୍ଦୋଳନ ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ଦେଖାଉଛୁ ଯେ ୟୁନାଇଟେଡ୍ ଷ୍ଟେଟ୍ସ ୟୁକ୍ରେନକୁ ଅସ୍ତ୍ର ଦେଉଛି, ଯେଉଁ ଅସ୍ତ୍ରରେ ବଳିଆନ ହେଇକରି ରଷିଆ ଉପରେ ଆକ୍ରମଣ କରୁଛି ୟୁକ୍ରେନ ଏବଂ ଆକୁ ରୁଷ ବିରୋଧ କରୁଛି, ମଝିରେ ମଝିରେ ଜାହାଜକୁ ମଧ୍ୟ ଅଟକାଉଛି ଏବଂ ସେତେବେଳେ ୟୁଏସ୍ ଚୁପ୍ ହେଇକି ରହୁଛି। ବର୍ତ୍ତମାନ ଭେନେଜୁଏଲାକୁ ରଷିଆ ମଧ୍ୟ ଅସ୍ତ୍ର ଯୋଗାଉଥିଲା। ଏବେ ବି ରଷିଆ ଯେଉଁ ବର୍ତ୍ତମାନ ସେଠି ଆମେରିକା ଜୋରଜବରଦସ୍ତ ପଦାର୍ପଣ କରୁଛି, ରଷିଆର ପେଟ ଉପରେ ନାତ ମାରିଛି ଏବଂ ପେଣ୍ଟାସିର S-1 ଭଳିଆ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଭେନେଜୁଏଲାରେ ବର୍ତ୍ତମାନ ଅଛି, ମୁତୟନ କରାଯାଇଛି ବିଭିନ୍ନ ସ୍ଥାନରେ ଏବଂ ତାକୁ ଅପରେଟିଂ କରୁଛି କିଏ? ରଷିଆର ସୈନ୍ୟଗଣ ଅପରେଟିଂ କରୁଛନ୍ତି। ତା ଅର୍ଥ ରଷିଆ ଭେନେଜୁଏଲା ଭିତରେ ସାମରିକ ଘାଟି ପ୍ରତିଷ୍ଠା କରିସାରିଛି। ଆମେରିକା ଗଗନରୁ ଆସିକି ଆକସ୍ମିକ ଭାବରେ ନେଇକି ପଳେଇ ଯାଇଛି। ତାପରେ ଆମେରିକାର ସୈନ୍ୟ ଏଠି ଆଉ ନାହାନ୍ତି। ସେ ଯେଉଁ ଆମେରିକାର ଯେଉଁ ମହିଳା ଜଣକ ଅଛନ୍ତି, ଯାହାକୁ ସେ ଦେଇଥିଲେ ନୋବେଲ ପୁରସ୍କାର, ସେ ସେଇଠି ବସିକି ଡିକ୍ଲେୟାର କରୁଛନ୍ତି, ଇଏ ଆମ ରାଷ୍ଟ୍ରପତି ହେବ। ବସ୍ତୁତ ରଷିଆ ନିୟନ୍ତ୍ରଣରେ ବର୍ତ୍ତମାନ ସମୁଦାୟ ଅଛି ଭେନେଜୁଏଲା ଏବଂ ରଷିଆ ନିୟନ୍ତ୍ରଣ ରହିବ। ଆଗାମୀ ଦିନରେ ରଷିଆ ଶାସନ କରିବ। ଏବଂ ଏପଟେ ଚାଇନା ଏବଂ ରୁଷ ଭିତରେ ଯେଉଁ ମେଣ୍ଟ ହେଉଛି ଏବଂ ସାମରିକ ମେଣ୍ଟ ହେବାକୁ ଯାଉଛି, ପୁଣି ଯେଉଁ ଶୀତଳ ଯୁଦ୍ଧ ଅବସ୍ଥା ପୃଥିବୀରେ ସୃଷ୍ଟି ହେବାକୁ ଯାଉଛି, ୟା ପାଇଁ ଟ୍ରମ୍ପ ଦାୟୀ ଏବଂ ଭେନେଜୁଏଲା ଉପରେ ଆକ୍ରମଣ ହିଁ ଦାୟୀ। ୟାକୁ କେମିତି ଆଗାମୀ ଦିନରେ ପ୍ରତିହିତ କରିବେ, ଏ ଦୁଇ ମହାଶକ୍ତି ଏ ବ୍ୟବସ୍ଥାରେ ଅଛନ୍ତି। କିନ୍ତୁ ଚାଇନା କାହିଁକି ଆସୁଛି? ପ୍ରଥମ କଥା ହେଉଛି, ଚାଇନା ମହାଶକ୍ତି ହେବାକୁ ଚାହୁଁଛି। ମହାଶକ୍ତି କେତେବେଳେ ହେବ? ଯେତେବେଳେ ମହାଶକ୍ତିକୁ ବାଜିମାତ କରିବ କିମ୍ବା ଲଢ଼େଇ କରିବା ସାହସ ଦେଖେଇବ। ତ ଚାଇନା ତ ଅର୍ଥନୈତିକ କ୍ଷେତ୍ରରେ ଆମେରିକାକୁ ଚ୍ୟାଲେଞ୍ଜ କରୁଛି, ସାମରିକ କ୍ଷେତ୍ରରେ ଚ୍ୟାଲେଞ୍ଜ କରିବା ପାଇଁ ଗୋଟେ ବଡ଼ ସୁଯୋଗ ମିଳିଛି। ସେ ସୁଯୋଗ ହେଉଛି ରଷିଆ ସହ ମେଣ୍ଟ କରି ଆମେରିକାକୁ ହଇରାଣ କରିବ, ଆମେରିକାକୁ ପରାଜିତ କରିବ ଏବଂ ବିଶ୍ୱରେ ନିନ୍ଦିତ କରିବ। ଏବଂ ଏଥିପାଇଁ ଖସଡ଼ା ମଧ୍ୟ ପ୍ରସ୍ତୁତ କରିଛନ୍ତି ଚାଇନା, ରଷିଆ। ଆମେ ଏଠି ଗୋଟେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି ରାଷ୍ଟ୍ରଦୂତ, ରଷିଆର ରାଷ୍ଟ୍ରଦୂତ ଚାଇନାର ସଭାପତି ଜିନପିଙ୍ଗକୁ ଦେଇଥିଲେ ନୂଆବର୍ଷ ଅଭିଲକ୍ଷେ। ଏଇଟା କୁହନ୍ତି କ'ଣ? ସେଣ୍ଟା କ୍ଲସ୍। ଏଥିରେ ଆପଣ ଦେଖନ୍ତୁ, ଉପରେ ଦୁଇଟାରେ ରଷିଆ ଏବଂ ଚାଇନାର କରେନ୍ସି ବାରେ ବଢ଼ିଆ ବଢ଼ିଆ ହେଇକି ରହିଛି। ତଳକୁ ଟିକେ ଲକ୍ଷ୍ୟ କରନ୍ତୁ, ତଳେ ଡଲାର ସବୁ ଛିଣ୍ଡା କତରା ହେଇକି ପଡ଼ିଛି, ଛିନଛତ୍ର ହେଇକି ପଡ଼ିଛି। ଏ ଯେଉଁ ଅପମାନ ଥିଲା, ଏହାକୁ ଡୋନାଲ୍ଡ ଟ୍ରମ୍ପ ସହଜରେ ଗ୍ରହଣ କଲା ନାହିଁ। ଡୋନାଲ୍ଡ ଟ୍ରମ୍ପ ଜାଣିଥିଲା ଯେ ଭେନେଜୁଏଲାରେ ଚାଇନା ବହୁତ ଇନଭେଷ୍ଟମେଣ୍ଟ କରିଛି ଏବଂ ଋଣ ସୂତ୍ରରେ 105 ବିଲିୟନ ଡଲାର ନେଇଛି। 1 ବିଲିୟନ ଡଲାର ପାଇବା ପାଇଁ ପାକିସ୍ତାନ ତାର ସୈନ୍ୟକୁ ବନ୍ଧା ଦେଇଦେଇଛି ଶତ୍ରୁ ରାଷ୍ଟ୍ର ପାଖରେ, ଇସ୍ରାଏଲ ପାଖରେ। ବୁଝୁଛନ୍ତି ତ? 105 ବିଲିୟନ ଡଲାର। ତ ଇଏ 105 ବିଲିୟନ ଡଲାର ବର୍ତ୍ତମାନ ଉଡ଼ିଯିବ, ବୁଡ଼େଇ ଦେବ ଆମେରିକା, ଯଦି ଆମେରିକା ସେଠି ଶାସନ କରେ ଏବଂ ଚାଇନାକୁ ଏହାକୁ କ୍ଷତିପୂରଣ ଭାବରେ ଦେବାକୁ ପଡ଼ିବ। ଏହା ପ୍ରତିଶୋଧ ନେବା ପାଇଁ ମଧ୍ୟ ଚାଇନା ପ୍ରସ୍ତୁତ ହେଇଛି, ରଷିଆ ସହ ମେଣ୍ଟ କରୁଛି। ଚାଇନା ସିଧାସଳଖ ଆମେରିକା ସହ ଯୁଦ୍ଧ କରିବ ନାହିଁ। କେମିତି କରିବ ତାହେଲେ? ସମୟକୁ ଅପେକ୍ଷା କରିଛି। ସେ ସମୟ କେତେବେଳେ ଆସିବ? ଯେତେବେଳେ ପାକିସ୍ତାନର ବେଲୋଚିସ୍ତାନ, ଗ୍ୱାଦାର ପୋର୍ଟ ଏବଂ ସେପଟରେ ଆଫଗାନିସ୍ତାନକୁ ଆସିବ। ଆମେରିକା ଇନଭେଷ୍ଟମେଣ୍ଟ କରିସାରିଛି, ବସିବ, ଖଣିଜ ପଦାର୍ଥ ନେବ, ପଳେଇଯିବ। ସେଠି ଚାଇନାର ଇନଭେଷ୍ଟମେଣ୍ଟ ଅଛି, ସେଠି ଚାଇନାର ମିଲିଟାରୀ ଅଛି, ସବୁ ଡିଫେନ୍ସ ସିଷ୍ଟମ ସେଇଠି ଅଛି। ସେଇଠି ଗୁଡେଇକି ମାରିବ। ଏଇଟା ଭେନେଜୁଏଲା ନୁହେଁ ଯେ ଆକାଶ ଗଗନ ମାର୍ଗରେ ଉଡ଼ିକି ନେଇକି ପଳେଇବ। ଏ ଇରାକ ନୁହେଁ ଯେ ଗଗନ ମାର୍ଗରେ ଉଡ଼େଇକି ସଦାମ ହୁସେନକୁ ମାରି ନେବ। ଇଏ ଚାଇନା, ରଷିଆ ତା ସହ ସମ୍ପର୍କ ରଖିଛି। ପ୍ରିୟ ଦର୍ଶକ, ଏବେ ବୁଝନ୍ତୁ କେଉଁ ହିସାବରେ ବିଶ୍ୱ ରାଜନୀତି ଯାଉଛି ଏବଂ ସାମରିକ କ୍ଷେତ୍ରରେ କେମିତି ଡୋନାଲ୍ଡ ଟ୍ରମ୍ପ ନେତୃତ୍ୱରେ ଆମେରିକା ଏକଘରିଆ ହେବାକୁ ଯାଉଛି ଏବଂ ଲଜ୍ଜିତ ହେବାକୁ ଯାଉଛି। ଏବଂ ଆପଣ ଦେଖନ୍ତୁ ଗୋଟେ ଦୃଶ୍ୟ, କ'ଣ କହିଛି ଚାଇନା ଯେ ଆମେରିକା ରେଡ୍ ଲାଇନ୍ କ୍ରସ୍ କରିଛି ଏବଂ ତାକୁ ଶୀଘ୍ର ମାଡ଼ ଦିଆଯିବ। ୟା ପାଇଁ ରଷିଆ ଏବଂ ଚାଇନା ପ୍ରସ୍ତୁତ ସାରିଛନ୍ତି। ଏ ପ୍ରସ୍ତୁତିଟା କ'ଣ?
ଆଗାମୀ ଦିନରେ ଦେଖାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ନିନ୍ଦା କରିକି ବିଭିନ୍ନ ଆଡ଼ୁ ଭେନେଜୁଏଲା ଘଟଣାକୁ ଆମେରିକାକୁ ନିନ୍ଦା କରାଯାଇଛି। ନିଜର ମିତ୍ର ରାଷ୍ଟ୍ର ମଧ୍ୟ ନିନ୍ଦା କଲେଣି, ଜଗି ଛକି ନିନ୍ଦା କରିଛନ୍ତି। ରଷିଆ କଡ଼ା ଭାଷାରେ ନିନ୍ଦା କରିଛି ଏବଂ ତାଙ୍କ ରାଷ୍ଟ୍ରପତିକି ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଚାଇନା କହିଛି ରେଡ୍ ଲାଇନ୍ କ୍ରସ୍ କରିଛି, ଆଉ ଆମେରିକାକୁ ନିସ୍ତାର ନାହିଁ। ଭାରତ କ'ଣ କହିଛି, ଆମ ଦେଶ, ଏବଂ କାହିଁକି ଚାଇନା, ରୁଷ ସହ ଭାରତ ନାଁ ଉଠୁନାହିଁ? ଆପଣଙ୍କ ମନରେ ପ୍ରଶ୍ନ ଆସୁନି ପ୍ରିୟ ଦର୍ଶକ ବନ୍ଧୁ? ଏଇଥିପାଇଁ ଯେ ଭାରତ ଜଗି ଛକିକି କହିଛି ଯେ ସାର୍ବଭୌମତ୍ୱ ରାଷ୍ଟ୍ର ଉପରେ ଆକ୍ରମଣ ନିନ୍ଦନୀୟ। ଆମେରିକା ନାଁ ନେଇନାହିଁ। ଉଭୟ ପକ୍ଷ ବସିକିରି ଆଲୋଚନା କରିକି ଶାନ୍ତିରେ ସହକାରେ ଇଏ ଘଟଣାର ସମାପ୍ତ କରନ୍ତୁ ଏବଂ ଉଭୟ ପକ୍ଷ ଶାନ୍ତିରେ ରହନ୍ତୁ। ତ କୁହାଯିବ, କାହିଁକି ଭାରତ ଏମିତି ତ ଗଣତାନ୍ତ୍ରିକ ରାଷ୍ଟ୍ର, ନରେନ୍ଦ୍ର ମୋଦି 56 ଇଞ୍ଚର ଛାତି, କାହିଁକି ସେ ନିନ୍ଦା କଲାନି? ଏଇଥିପାଇଁ ନିନ୍ଦା କଲା, ଯେତେବେଳେ ୟୁକ୍ରେନ୍ ଉପରେ ରଷିଆ ଆକ୍ରମଣ କରିଥିଲା, ଭାରତ ଚୁପ୍ ଥିଲା। ଏବେ ଆମେରିକା କାହିଁକି ନିନ୍ଦା କରିବ? ଏବଂ ତାପରେ ଯଦି ଆମେ ଆସିବା, ଭାରତ ଚାଇନାକୁ କାହିଁକି ତା ସାଥିରେ ଯାଉନି? କାରଣ ବିଶ୍ୱାସ ନାହିଁ। ଆପଣମାନେ ଜାଣିଛନ୍ତି, ଚାଇନା ଭାରତକୁ ଚାରିପଟରୁ ଘେରିଛି, ଯେଉଁଟା ଆପଣଙ୍କ ଜିବୁତି, ଗ୍ୱାଦର ପୋର୍ଟ, ଶ୍ରୀଲଙ୍କା, ମିଆଁମାର ଏବଂ ମଝିରେ ରହିଲା ଚାଇନା। ଏ ସବୁଆଡ଼େ ଏୟାର ବେସ୍, କ୍ଷେପଣାସ୍ତ୍ର ସବୁ ପ୍ରସ୍ତୁତ କରି ରଖିଛି। କାହା ପାଇଁ ରଖିଛି? ବଙ୍ଗୋପସାଗରରେ ଯେମିତି ପ୍ରବେଶ କରି ନପାରିବ ଭାରତୀୟ ପୋର୍ଟ, ଯଦି ଯୁଦ୍ଧ ହୁଏ କିମ୍ବା ବ୍ୟବସାୟ କେମିତି ବାଣିଜ୍ୟକୁ ଅଟକେଇ ଦେଇପାରିବ, ସବୁ ପ୍ରକାର ବ୍ୟବସ୍ଥା ଚାଇନା କରିଛି। ତେଣୁ ଚାଇନାକୁ ଭାରତ ବିଶ୍ୱାସ କରୁନାହିଁ। ଏବଂ ଆମେ ପରବର୍ତ୍ତୀ ବିଷୟରେ ଯେତେବେଳେ ଏ ବିଷୟରେ ଡିଟେଲ୍ସ ଗୋଟେ ସ୍ୱତନ୍ତ୍ର ଏପିସୋଡ଼ କରିବୁ, ଆପଣଙ୍କୁ ମାନଚିତ୍ର ସହକାରେ ବୁଝେଇବୁ। ଖାଲି ଆଜି ନ୍ୟୁଜ୍ ଶୁଣିଥାନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଭାରତ ପଛରେ ପଡ଼ିନାହିଁ। ଭାରତ ଏଇଥିପାଇଁ ୟୁନାଇଟେଡ୍ ଷ୍ଟେଟ୍ସକୁ ସିଧାସଳଖ ବିରୋଧ କରିପାରୁନାହିଁ ଯେ ଚାଇନାକୁ କଣ୍ଟ୍ରୋଲ କରିବା ପାଇଁ ଭାରତର ମଧ୍ୟ ୟୁନାଇଟେଡ୍ ଷ୍ଟେଟ୍ ବା ଆମେରିକାର ଆବଶ୍ୟକତା ଅଛି। ବର୍ତ୍ତମାନ ଗୋଟେ ପାଗଳ ଟ୍ରମ୍ପ ଆସି କୁଆଡ଼େ ପଳେଇବ, ବର୍ଷା ଗଲାଣି, ଆଉ 3 ବର୍ଷ ତାପରେ ଯିଏ ଆସିବ ହୁଏତ ଭାରତ ସହ ସମ୍ପର୍କ ରଖିବାକୁ ବାଧ୍ୟ ହେବ, କାରଣ ମିଲିଟାରୀର ସହାୟତା ଆମେରିକାକୁ ଆବଶ୍ୟକ ଅଛି ଭାରତ। ଏବଂ ୟୁଏସ୍, ଅଷ୍ଟ୍ରେଲିଆ, ଜାପାନ, ମଝିରେ ରହିଲା ଇଣ୍ଡିଆ। ଏଠି ମଧ୍ୟ ଭାରତ, ୟୁଏସ୍, ଏଇ ତିନି ରାଷ୍ଟ୍ର, ଚାରି ରାଷ୍ଟ୍ର ଚାଇନାକୁ ବାହାରକୁ ବାହାର କରିନଦେବା ପାଇଁ ଏୟାରବେସ୍ ତିଆରି କରିଛନ୍ତି, ଯୁଦ୍ଧ ଜାହାଜ ରଖିଛନ୍ତି ଏବଂ ସୈନ୍ୟ ମଧ୍ୟ ସଜାଗ କରିକି ରଖିଛନ୍ତି। ପରସ୍ପର ଭିତରେ ଯଦି କିଛି ହୁଏ, ତାହେଲେ ଉଭୟ ଦେଶ ଉଭୟଙ୍କୁ ସମାନ ସ୍କନ୍ଧ ଭାବରେ ଆକ୍ରମଣ କରିପାରିବେ, ଏ ବ୍ୟବସ୍ଥା ମଧ୍ୟ କରିଛି। ଏବଂ ଆପଣ ଜାଣିଥିବେ, ମାଲକା ଷ୍ଟ୍ରେଟ୍ ଜରିଆରେ ଚାଇନାର 40% ବ୍ୟବସାୟ ହୁଏ, ବାହାର କଣ୍ଟ୍ରିକୁ ଯାଏ। ଏଇ ଯେଉଁ ମାଲକା ଷ୍ଟ୍ରେଟ୍ ଯେଉଁ ଏୟାର ବେସ୍ ଅଛି, ପୋର୍ଟ ଅଛି, ୟାକୁ ଘେରାବନ୍ଦୀ କରିବା ପାଇଁ ବର୍ତ୍ତମାନ ଆଣ୍ଡାମାନରେ ଏୟାର ବେସ୍, ପୋର୍ଟ ସବୁ ତିଆରି କରିକି ସେଠି ଭାରତ ମଧ୍ୟ ଯୁଦ୍ଧ ସାମଗ୍ରୀ ପ୍ରସ୍ତୁତି କରିକି ରଖିଛି ଏବଂ ଯେକୌଣସି ମୁହୂର୍ତ୍ତରେ ଗୋଟେ ସୁଇଚ୍ ଟିପିଲେ ଏ ଯେଉଁ ମାଲକା ଷ୍ଟ୍ରେଟ୍ର ସବୁକୁ ଧ୍ୱଂସ କରିଦେବ। ଯଦି ଏ ଅବସ୍ଥା ହୁଏ, ତାହେଲେ ଚାଇନାରେ 40% ବ୍ୟବସାୟ ବନ୍ଦ ହେଇଯିବ। ତ ଏଇ ଯେଉଁ ଅବିଶ୍ୱାସର ବାର୍ତ୍ତା ଦୁଇ ଦେଶ ଭିତରେ ଅଛି, ତେଣୁ ଭାରତ ରଷିଆ ସହ ସାଙ୍ଗରେ ମିଶୁଛି ସିନା, ଚାଇନା ସାଙ୍ଗରେ ଜଗି ଛକିକି ପାଦ ମିଳାଉଛି। ଇଏ ହେଉଛି ଅବସ୍ଥା ଏବଂ ସ୍ଥିତି ବର୍ତ୍ତମାନ ଗମ୍ଭୀର। ଚାଇନା ଏବଂ ରଷିଆ ଏ ଯେଉଁଭଳି ଭାବରେ ଆମେରିକାକୁ ଗୋଡ଼େଇଲେଣି, ଆମେରିକାର ଅବସ୍ଥା ଏବଂ ଆମେରିକା ଭିତରେ ଯେମିତି କମଳା ହାରିଶ ଭଳିଆ ବରିଷ୍ଠ ନେତୃତ୍ୱ ଆସିକରି ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ କରିବା ଆରମ୍ଭ କଲେଣି, ଆଗାମୀ ଦିନରେ ବିଶ୍ୱ ରାଜନୀତିର ଗୋଟେ ନୂଆ ପରିଚୟ ସୃଷ୍ଟି ହେବ। ଏବଂ ଭାରତ ଆକ୍ରମଣ, ଆମେ ଆପଣଙ୍କୁ କହିଥିଲୁ ଗତକାଲି ଗୋଟେ ସ୍ୱତନ୍ତ୍ର ସକାଳେ ଗୋଟେ ଏପିସୋଡ଼ ଦେଇଥିଲୁ ଯେ ଓୱେସୀ କହୁଛନ୍ତି ଯେ ଆକ୍ରମଣ କର, ନେଇ ଆସ ସେ ଦୁଇଟା ଆତଙ୍କବାଦୀମାନଙ୍କୁ, ପାକିସ୍ତାନକୁ ଧ୍ୱଂସ କରିଦିଅ। ବର୍ତ୍ତମାନ ଭାରତ କରିବ ନାହିଁ। ତା କାରଣ ଆମେରିକା ଭଳି ଶକ୍ତିଶାଳୀ ଭାରତ ନୁହେଁ ଏବଂ ଶକ୍ତିଶାଳୀ ରାସ୍ତାରେ ଚାଲିଛି ଭାରତ। ବହୁତ ଶୀଘ୍ର ଆମେରିକାକୁ ଟକ୍କର ଦେବା ଭଳିଆ ଶକ୍ତି ଭାରତ ପାଖରେ ହେଇଯିବ, ତାପରେ ଯାଇକି ସେ କାହାକୁ ଆକ୍ରମଣ କରିବ। ବର୍ତ୍ତମାନ ଆମକୁ ଯିଏ ଆକ୍ରମଣ କରିବ, ତାକୁ ପ୍ରତିହିତ କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଅସ୍ତ୍ର ଅଛି। କିନ୍ତୁ ଗୋଟେ ଦେଶକୁ ଆକ୍ରମଣ କରିବାକୁ ଗଲେ ଆମକୁ ନିଜକୁ ଆତ୍ମନିର୍ଭର ହେବାକୁ ପଡ଼ିବ ଏବଂ ଆମ କ୍ଷେପଣାସ୍ତ୍ର, ଆମର ସାମରିକ ଅସ୍ତ୍ର ଆମକୁ ହିଁ ଉତ୍ପାଦନ କରିବାକୁ ପଡ଼ିବ ଏବଂ ଆମେ ଅନ୍ୟ ରାଷ୍ଟ୍ର ଉପରେ ଡିପେଣ୍ଡ ହେବୁ ନାହିଁ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ରାଷ୍ଟ୍ରବାଦ ଚିନ୍ତା ହେତୁ ଓୱେସୀ କହିଥିବା କଥା ଠିକ୍, ଆମେ ତାଙ୍କୁ ସମର୍ଥନ କରୁଛୁ, କିନ୍ତୁ ତା ଭିତରେ ସେ ରାଜନୀତି ଲୁଚାଇ ରଖିଥିବେ, ଏ ତ ଗ୍ରହଣୀୟ ହେବନି। ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବେ କମେଣ୍ଟ ଜରିଆରେ ଜଣାଇବେ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।